ମୋ ରୁମରେ ମୁଁ ତ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ରଖିଛି, ସିଏ ତ ମୋ ବେପାର ପାଇଁ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ରଖିଛି, ସିଏ ତ ମୋ ବେପାର ପାଇଁ। ତୁ ଚାଣ୍ଡାଳି କାହିଁ ତା ଭିତରକୁ ଯାଉଥିଲୁ? ହିରେ, ଏ କଥା ଯଦି ଡାଡଙ୍କ କାନରେ ପଡ଼ିଯିବ, ଗଲା, ବିଶ୍ୱାସର ଅମୃତ ସବୁ ଡାଲମା ପାଲଟିଯିବ ରେ ବାପା।
ଦେଖ ହେଲୋ ସୋନି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କଣ କାରୁକାର୍ଯ୍ୟ ନ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ଏ ମାଡ଼ି ଚାଲ। ଲୋ ବାପ, କେତେ ବଡ଼ ଘର, କେତେ ଲୋକଙ୍କ ଭିଡ଼। ଗଛରେ ରସି ଲଗେଇଥିଲେ କି ନଈକି ଡେଗି ମରିଥିଲେ କିଏ ଜାଣିଥାନ୍ତା କହିଲୁ? ଏଇଠି ମରିଲେ ଘର ବାବୁମାନେ ତ ସବୁକୁ ସତ୍କାର କରିବେ, ତୋ କୋକେଇରେ କାନ୍ଧ ଦେବେ, ମୋ ଜୀବନ ଧନ୍ୟ ହେଇଯିବ ଲୋ ସୋନି। ଏଇ ବା ରାଜବାବୁ, ରାଜବାବୁ।
କଣ?
ପିଲାଟି ଦିନ ଏ ଘର ସହିତ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। ଓ, କେତେ ଆପଣାର ଥିଲା ଏ ଘର।
ଏଇ ଘର?
ଏଇ ଘର। ଯାହା ହଉ, ପୁଣି ଥରେ ଏ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘରକୁ?
ଏଇ ଘରକୁ। ରାଜବାବୁ, ବଡ଼ ବାବୁ ଘରେ ନାହାନ୍ତି କି?
ବଡ଼ ବାବୁ? ହଁ, ମୁଁ ଆଉ କି?
ନା ନା, ବଡ଼ ବାବୁ।
ହିରେ, ଡାଡଙ୍କ କଥା କହୁଛ ବୋଧେ। ଆଉ ସମୟ ହେଇଗଲାଣି, ସମୟ ହେଇଗଲାଣି।
ଘର ଆଗରେ କୋକେଇ? ରାଜ!
ଡାଡ।
ରାଜ, ଘର ଆଗରେ କୋକେଇ ରଖିଛୁ କଣ ପାଇଁ?
ବଡ଼ ବାବୁ ପ୍ରଣାମ।
କିଏ?
ମୁଁ ଚିହ୍ନିନି ଡାଡ, ସେ ତାଙ୍କ ସାଙ୍ଗେ।
ହଁ।
ପାଗଳି ଛିଡ଼ା ହେଇଛି କଣ? ଯା ମୁଣ୍ଡିଆ ମାର।
ତାଙ୍କ ସାଙ୍ଗରେ ଆସିଛନ୍ତି, ସେ ଦି ଜଣ କିଏ ଆସିଛନ୍ତି।
ଆଉ ବ୍ୟସ୍ତ ହୁଅନି ବଡ଼ ବାବୁ, କୋକେଇ ମୁଁ ଆଣିଛି।
ଏ ରାସ୍କେଲ, ଘର ଆଗରେ କୋକେଇ ରଖିବା ଭିତରେ ତୋତେ ସାହସ ଦେଲା କିଏ?
ଆପଣ ପୁଅ।
ମୁଁ କଣ କଲି ଡାଡ? ମୁଁ ତ ଦିନ ସାରା ଘରେ ଅଛି, ମୁଁ ତ କୁଆଡ଼େ ଯାଇନି।
ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଇଏ ମୁଁ ବି ଜାଣିନି ଡାଡି।
କିଏ? ଆରେ କିଏ?
ଟେନସନ ବଡ଼ ବାବୁ, ମୁଁ ବାଦଲ, ଏ ମୋ ଗେହ୍ଲା ଭଉଣୀ ସୋନି। ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ, ଏ କଥା ରାଜ ପଚାରିଲେ ସିଏ କେମିତି ଜାଣିବେ? ରାଜ ବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା। ଯଦି ପଚାରିବାର ଅଛି ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିପାରିବ।
ସାଇ, ସାଇ, ସାଇ ଆସିଲେ ସବୁ କଥା କହିବ। ଘର ଆଗରେ କୋକେଇ ରଖିବା ନା, ୟା ଭିତରେ କିଛି ନା ଗୋଟେ କିଛି ରହସ୍ୟ ଅଛି। ତଥାପି ସାଇ ଆସିଯାଉ।
ବାପା, ମତେ କାହିଁକି ଡାକିଲେ?
ଆଉ ଗୋଟା ପ୍ରଶଂସା ସାଉଣ୍ଡ ଆଣିଛି ତ, welcome କରିବା ପାଇଁ ଡାକିଛି। ଇଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ? କଣ ପାଇଁ ରଖିଛି?
ବାଦଲ?
ହଁ, ମୁଁ।
ବାଦଲ କି? ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ମୁଁ କେମିତି ଜାଣି କାହିଁକି ଆଜି କୋକେଇ ଆମ ଘରେ ଆଗରେ ରଖିଛନ୍ତି?
କଣ କହିଲ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନ, ଠିକ ଅଛି, ମୋ ଗେହ୍ଲା ଭଉଣୀ ସୋନି କି ଚିହ୍ନିନ?
ସୋନି?
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ, କିଏ ତମେ? ଆରେ ତମକୁ ଚିହ୍ନିନି କି ଜାଣିନି, ମୁଁ ଆରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ମୋ ପାଖରେ ଅଛି।
ହିରେ ହେ ସାଇନ, ହିରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢେଇ ସାରିଲାଣି।
ଆରେ ମିଛ କହୁଛି।
କେବଳ ସେତିକି ନୁହେଁ ରାଜବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ।
ସବୁ କଥା ଖୋଲିକି କୁହ।
ହଁ, ଅନେକ ଥର, ଅନେକ ଥର ତାଙ୍କ ସହିତ ମୋ ହୋଟେଲ ଲଜକୁ ବି ଯାଇଛି।
ମିଛ କଥା।
ନା, ଇଏ ଛାଡି ନଥିବ।
ଏ ସବୁ ମନଗଢା କାହାଣୀ, ତାକୁ ତ ବିଶ୍ୱାସ କରନି। ଏଇ, ମୁଁ ତମର କି ଅପରାଧ କରିଥିଲି? କାହିଁକି ଏତେ ଦୋଷ ମୁଣ୍ଡରେ ଲଦେଇ ଦଉଛ? କାହିଁକି ମିଛ କଥା କହୁଛ?
ମୁଁ ମିଛ କହୁନି।
ଏ ଝିଅ ତୋ ନାଁରେ ମିଛ କଥା କହୁଛି।
ମିଛ କହୁଛି।
ଆଉ ତୁ ସୁନ୍ଦରଗଡ଼ର ସଲମାନ ଖାନଟା ତ, ତୋ ନାଁରେ ଏ ଝିଅଟା ମିଛ କଥା।
ଆରେ ତୁ ବିଶ୍ୱାସ କର।
ଡାଡ, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅକୁ ଏ ଚିହ୍ନିନି, ଏ ଝିଅ କୁଆଡ଼େ ଆ ନାଁରେ ମିଛ କଥା କହୁଛି। ବର୍ତ୍ତମାନ ପଚାରିକି ବୁଝିଦବା। ମାରେ, ଭଲଟା ତମେ କୋଉଠି ପାଇଲ?
ଏଇ ଯାତ୍ରାରୁ। ଆଉ
କଣ ସେଠି ଖେଳ ସାରିକି ଏଠି ନାଟ ଚଲାଇଯିବେ?
ତୁମ ଯେତେ ମାରିଲେ ମୁଁ କହିବି ଇଏ ଯାହା କହୁଛି ମିଛ କହୁଛି।
ସିଏ ମିଛ କହୁଛି, ତୁ ଏକା ସତ କହୁଛୁ। ସତିଆଟା ତ। ଆରେ ମୁଁ ନିଜ ଆଖିରେ ଦେଖିଛି ସୋନି ସାଙ୍ଗରେ ବୁଲୁଥିବାର। ଏବେ କଣ ଫାଙ୍କି ଦଉଛୁ ବେ?
କହୁନୁ, ସୋନି ଭଳିଆ ବିଶାଖାଣ୍ଡି ବି ସବୁ କଥା ମିଛ କଥା କହୁଛନ୍ତି। କହିଦେ ତୋର କଣଟା
ଏ, ରାଜ!
ବିଶ୍ୱାସ କର, ମିଛ କହୁଛନ୍ତି।
ମାରେ ଏଟାକୁ, ମାରେ ଏଟାକୁ, ମାଡ଼ ମାରି ସତ କଥା ଆଦାୟ କର। ଯିଏ ବିକ୍ରମ ଦେବର ସମ୍ମାନ ଖାତିର ଦେଲାନି, ତାକୁ ଏମିତି ମାଡ଼ ମାରିବୁ ଯେ ଭବିଷ୍ୟତରେ ଭୁଲ କରିବା ପାଇଁ ସାହସ କରିବନି।
ଏଇ, କାହିଁକି ଏମିତି କଲୁ?
ମାରେ ଏଟାକୁ।
ଆରେ ବିଶ୍ୱାସ କରି, ମିଛ କହୁଛି।
କାହିଁକି ଏମିତି କଲୁ ଭାଇ?
ବିଶ୍ୱାସ କର।
ହବେ।
ବିଶ୍ୱାସ କର। ଆରେ ଇଏ ମୁଁ ଜାଣି।
ଠିକ ଏମିତି ଗୋଟେ ଦିନ ଦେଖିବାକୁ ମୁଁ କେବେଠୁ ଅପେକ୍ଷା କରିଥିଲି। କୋଉ ଦିନ ଚାକର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ପୁରିଗଲା।
ମନ ଶାନ୍ତି ହେଇଗଲା।
ଚିନି।
ଏଇ, କାହିଁକି ମାରୁଛୁ ତାକୁ? କଣ କରୁଛି ସେ?
ଏଇ ଲୋ, ତୁ ଏଯାଏ ଜାଣିନୁ?
ନା।
ଶୁଣ କଣ କରିଛି ଏ ଟୁଙ୍ଗୁରୁ। ସୁନ୍ଦରିଆ ଯଦି ଭଲ ପାଇଛି, କଲେଜ ଗାର୍ଡେନରୁ ଛିଣ୍ଡେଇକି ତାକୁ ଗୋଲାପ ଦେଇଛି। ବର୍ତ୍ତମାନ ଯେମିତି ଗୋଲାପ ମଉଳି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ବଇଛି।
ମାର, ମାର ରାଜ, ତାକୁ ଭଲ କରି ମାର, ମାରି ମାରି ତା ଜୀବନ ନେଇଯା। ୟାର ପାଇଁ ତ ଡାକ୍ତର ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ତଳେ ପଡୁଛି। ମାର ରାଜ।